ଆଜି ଶଙ୍ଖ ଭବନରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିଲା ଅନୁସୂଚିତ ଜନଜାତି ସେଲର ସମୀକ୍ଷା ବୈଠକ। 2024 ନିର୍ବାଚନରେ ଆଦିବାସୀ ଭୋଟ କାହିଁକି ବିଜେଡିକୁ ଆସିଲା ନାହିଁ, ତାକୁ ନେଇ ଶଙ୍ଖ ଭବନରେ ଚାଲିଥିଲା ମାନସ ମନ୍ଥନ। ବିଜେଡି ସରକାରରେ ଥିବାବେଳେ ଆଦିବାସୀ ଛାତ୍ରଛାତ୍ରୀ, ଯୁବକ ଯୁବତୀଙ୍କ ପାଇଁ ଅନେକ ଯୋଜନା କରିଥିବା ବେଳେ ଏସ୍ଡିସି ଗଠନ ହୋଇଥିଲା, ତଥାପି ବିଜେଡିକୁ ଆଦିବାସୀ ଭୋଟ ମିଳିଲା ନାହିଁ। ଏବେ ବିଜେଡି ଆଦିବାସୀ ଭୋଟକୁ ନିଜ କବ୍ଜାରେ ରଖିବା ପାଇଁ ପ୍ରତି ଜିଲ୍ଲାରେ ଆଦିବାସୀ ସେଲ୍ ଖୋଲିବା ପାଇଁ ସମୀକ୍ଷା ବୈଠକରେ ନିଷ୍ପତ୍ତି ହୋଇଛି। ସେହିପରି ପ୍ରତି ବ୍ଲକରେ ମଧ୍ୟ ଆଦିବାସୀ ସେଲ୍ ଖୋଲିବା ପାଇଁ ଯୋଜନା କରିଛି ଦଳ। ବରିଷ୍ଠ ଆଦିବାସୀ ବିଜେଡି ନେତା ମଙ୍ଗଳା କିଷାନ ବୈଠକରେ ବିଷୋଦ୍ଗାର କରିଛନ୍ତି। କହିଛନ୍ତି, ଆଦିବାସୀ ବହୁଳ ଜିଲ୍ଲାରେ ଆମ ଲୋକମାନଙ୍କ ମଧ୍ୟରେ ଭୁଲ ବୁଝାମଣା ହେବାରୁ ଦଳର ପରାଜୟ ହୋଇଛି। ଆମ ସଂଗଠନ ମଧ୍ୟ ଜିଲ୍ଲା ସ୍ତରରେ ବହୁତ ସ୍ଥାନରେ ଦୁର୍ବଳ ଥିଲା, ତାକୁ ଅଣଦେଖା କରାଗଲା। ଯେଉଁମାନେ ସଂଗଠନ ଦାୟିତ୍ୱରେ ଥିଲେ ସେମାନେ ସମୟ ସମୟରେ ଯାଇ ଜିଲ୍ଲା ସ୍ତରରେ ନୂଆ ନୂଆ ପ୍ରାର୍ଥୀ ସୃଷ୍ଟି କଲେ, ସେଥିପାଇଁ ଆମର ଫଳାଫଳ ଖରାପ ହେଲା ବୋଲି ସେ କହିଛନ୍ତି।
ସମଗ୍ର ଆଦିବାସୀ ଭାଇ ଭଉଣୀ, ଆମର 64 ପ୍ରକାର ଆଦିବାସୀ ଭାଇ ଭଉଣୀ ଆମର ନିଜର କଳା, ସଂସ୍କୃତି, ଜମି, ଜଙ୍ଗଲ, ଜଳର ସୁରକ୍ଷା, ସଂରକ୍ଷଣ, ପୁନରୁଦ୍ଧାର ପାଇଁ, ପ୍ରଚାର ପ୍ରସାର ପାଇଁ ଏକଜୁଟ ହେଇ ଲଢ଼େଇ କରିବା ପାଇଁ ଆଜି ଆମର ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ ହେଇଛି।
ଆମର ଭୋଟର୍ସ ଯେଉଁମାନେ ଥିଲେ ବିଜେପି ଆଡ଼କୁ ସ୍ଲିପ୍ କରିଗଲେ। ସେ ଭୁଲ ପାଇଁ ଆମର ସିଡ୍ୟୁଲ୍ ଡିଷ୍ଟ୍ରିକ୍ଟରେ ରିଜଲ୍ଟ ଟିକେ ଖରାପ ହେଲା। ଆମର ଯେଉଁମାନେ ସଂଗଠନର ଦାୟିତ୍ୱରେ ଅଛନ୍ତି, ସେମାନେ ସମୟ ସମୟରେ।